ମଜା ଆସିଗଲା, ମଜା ଆସିଗଲା।
ବିନୋଦ ବିହାରୀ, ଏଇଟା ହଉଛି ରୁଦ୍ର ପ୍ରସାଦ ଚୌଧୁରୀ। ଆରେ, ଏଠି ମଜା ଆସିବନି, ଆସିବ କୋଉଠି?
ହେଲେ ହୃଦୟ, ଗୋଟେ କଥା ମାନିବା ପାଇଁ ପଡିବ, ଏ ତୋ ଦିମାଗଟାକୁ ପୁରା ବୋବା ହେଇଯାଇଛି ବୋବା। ତୁ ଏମିତି ଯୋଜନା କଲୁ ଯେ ତା ପୁଅ ଯାଇ ହାଜର।
ଏ ସବୁ ହଉଛି ଦିମାଗର ଖେଳ। ଆଉ ସୁରାଗ ପାଇବା ମାତ୍ରେ ତୁ ଯାଇକି ପୁରା ଠିକ ଅଛି ବୋଲି। ଆରେ, ତୋ ପରି ପୋଲିସ ସାଙ୍ଗ ପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ତୋ ଭଳି ଭାଇ ଥିଲା ନା ମୋର ଡର କାହାର ଥିଲା।
ଆରେ, ଚଢିଗଲା ଆଜ୍ଞା। ଆପଣ ହେଲେ ଆମ ପାଇଁ ଚଳନ୍ତି ଠାକୁର। ଏଇ ଆପଣ ହିଁ ଅଛନ୍ତି ମାନେ ଆମ ଡର କାହିଁକି ଭୟ କାହାକୁ ସାରେ? ଏଥର ତ ରାଣୀ ମରି ହୋ।
ବିଚାର ବେଳାରେ ରାଣୀ ଆଖିରୁ ଯେତିକି ଲୁହ ଝରିବ, ମୋ ଦେହରେ ଲାଗିଥିବା ନିଆଁ ସେତିକି ଲିଭିବ। ଆଉ ତା ଭାଇ ବିବେକ ଦାସକୁ ଛାଡ଼ିବିନି ବେ। ତା ହାତରେ ଏ ଭିକାରୀ ଥାଇ ଧରି ରାତରେ ଭିକ ମଗାଇବି।
କେଇଟା ଟଙ୍କା ପାଇଁ ତମ ବିବେକ ବିଦ୍ୟା ପ୍ରଥମ ଥର ପାଇଁ ଦେଖିଲି।
ନାଇଁ ଶାନ୍ତନୁ, ଏ କଥା କଣ କି ମୁଁ ଟିକେ ଅଧିକ।
ଲଜ୍ଜା ଲାଗୁନି ତମକୁ? ଏଇ ଭରସା ବିଶ୍ୱାସ ନେଇ ଦେଶବାସୀ ତମ ହାତରେ ଖାକି ବର୍ଦ୍ଦି ପିନ୍ଧାଇଥିଲେ। ଖୋଲି ଦିଅ ସେ ଖାକି ବର୍ଦ୍ଦି, କାଢି ଦିଅ ସେ ପ୍ୟାଣ୍ଟ। ତମ ଦେହରେ ଖାକି ବର୍ଦ୍ଦି କେବେ ଶୋଭା ପାଇନି।
ବିନୋଦ ହଉଛି ମୋ ସାଙ୍ଗ। ତୋର ଭଲ ଭାବୁ, ତୁ ବିନୋଦକୁ କାହିଁକି ଅପମାନ?
ହେଇପାରୁନି ଆପଣଙ୍କ ସାଙ୍ଗ, ହେଲେ ସେ ବର୍ତ୍ତମାନ ଦେଶର ରକ୍ଷକ। ଏଇମାନଙ୍କ ଭଳି ଲାଞ୍ଚଖୋର ଅଫିସରମାନଙ୍କ ପାଇଁ ଏ ଦେଶରେ ଗଣତନ୍ତ୍ର ଲୁଣ୍ଠନ ବଢି ଚାଲିଛି। ବାବୁ, ଏ ଯେତେ ହେଲେ ବି ସେ ଆପଣଙ୍କ ବଡ ଭାଇ। ନାଇଁ, ସେ ଆପଣଙ୍କ ବଡ ଭାଇ ନା, ଆପଣଙ୍କ ବଡ ଭାଇ ମୋର ସବୁ ଏମିତି କୁହନ୍ତୁ। ଆରେ, ମୁଁ ବଡ ଭାଇ ବିରୁଦ୍ଧରେ ଅପମାନ କରୁନି, ବରଂ ଅନ୍ୟାୟ ବିରୁଦ୍ଧରେ ମୁଁ ସ୍ୱର ଉତ୍ତୋଳନ କରୁଛେ।
ଏ ଶାନ୍ତନୁ, ଆରେ କଥାଟା ମାନିଯା, ଏଇଟା ତମ ଭାଇ ପାଇଁ ଭଲ। ନହେଲେ ହାତରେ ହ୍ୟାଣ୍ଡକଫ ପକେଇ ହାଜତ ଭିତରକୁ ଯିବ। ଏ କାରଣ କିଛି କହିବନି ସେତେବେଳକୁ। ହଁ।
ଆରେ, ଜଣେ ନିର୍ଦ୍ଦୋଷ ହାତରେ ଯେତେ ହ୍ୟାଣ୍ଡକଫ ପଡିପାରୁଛି, ଦୋଷୀ ହାତରେ ହ୍ୟାଣ୍ଡକଫ ପଡ଼ିଲେ କ୍ଷତି କଣ?
ତୁ କଣ କହିବା ପାଇଁ ଚାହୁଁଛୁ?
ମୁଁ କହିବା ପାଇଁ ଚାହୁଁଛି ଯେ ମୋ ସାଙ୍ଗ ନିର୍ଦ୍ଦୋଷ।
ତା ହାତରେ ହ୍ୟାଣ୍ଡକଫ ପଡ଼ିବା କାହିଁ? ଆଉ ସେଇଦିନ ଅପେକ୍ଷା କର, ତମମାନଙ୍କର ଅସଲ ଚେହେରା ପଦାକୁ ଆସିଯିବ। ସେଇଦିନକୁ ଅପେକ୍ଷା କର।
ସବ୍ ଇନ୍ସପେକ୍ଟର, ତମେ? ଆଉ ଆପଣ ତ ଭଲ କି ଜାଣିଥିବେ, ବିନା କାରଣରେ ପୋଲିସ କେବେ କାହା ଘରକୁ ଆସେ।
ସବ୍ ଇନ୍ସପେକ୍ଟର, ଆରେ ମନେ ରଖିବା ଦରକାର, ଏଇଟା ହଉଛି ରୁଦ୍ର ପ୍ରସାଦର କଥା। ଭୁଲରେ ହୁଏତ ତମେ ବାଘ ଗୁମ୍ଫା ଭିତରକୁ ପଶି ଆସିଛ।
ହ୍ୟାଲୋ ରୁଦ୍ର ପ୍ରସାଦ, ମୋ ନାଁ ସୋମେଶ ଦାସ। ଏମିତି ବାଘକୁ କେତେ କୁକୁର କରିକି ରଖିଛି ମୁଁ।
ସବ୍ ଇନ୍ସପେକ୍ଟର,
ଇନ୍ସପେକ୍ଟର ବାବୁ, ନାଇଁ ନାଇଁ, ଇଏ ସାଧାରଣ ଗୋଟେ ଇନ୍ସପେକ୍ଟର ଆପଣଙ୍କ ଆଗରେ ଇଏ ସାରଙ୍କୁ ମତେ ତମକୁ ଏଠି କଣ ନାହିଁ କଣ କହୁଛି, ଆପଣ ଠିଆ ହେଇ ଶୁଣୁଛନ୍ତି।
ସବ୍ ଇନ୍ସପେକ୍ଟର, ତମେ କଣ କହିବା ପାଇଁ ଚାହୁଁଛ ଆଉ ଏଠିକି ଆସିଛ କଣ ପାଇଁ?
ମୁଁ ଏଠିକି ଆସିଛି ଏ ଘର ସର୍ଚ୍ଚ କରିବାକୁ।
ଆରେ
ମାନେ ଅତି ସିମ୍ପଲ, ସର୍ଚ୍ଚ କରିବାକୁ ଆସିଛି।
କଣ ପ୍ରମାଣ ଅଛି ତମ ପାଖରେ?
ପ୍ରମାଣ କିଛି ନାହିଁ, ବଟ୍ ପ୍ରମାଣ ମିଳିଯିବ। ଏଠି ହିରୋଇନ, ଚରସ, ବ୍ରାଉନ ସୁଗର ଭଳିଆ ଡ୍ରଗ୍ସ କାରବାର।
ତମ ପାଖରେ ପ୍ରମାଣ ଅଛି? ଆଉ ସେ ସର୍ଚ୍ଚ କରିବା ପାଇଁ ବି ମୁଁ ଅନୁମତି ଦେବିନି।
ଆପଣ କିଏ ଅନୁମତି ଦେବା ପାଇଁ?
ମୁଁ ତମ ସିନିୟର ଅଫିସର।
ଠିକ ଅଛି, ବଟ୍ ଜଜ୍ କି କୋର୍ଟ ନୁହଁ।
ସବ୍ ଇନ୍ସପେକ୍ଟର, ତମେ ତମ ସୀମା ଟପି ଯାଉଛ।
କୋର୍ଟର ଲେଟର ମୋ ପାଖରେ ଅଛି।
ଆରେ ଇନ୍ସପେକ୍ଟର, ଏତେ ଝାମେଲାରୁ କଣ ମିଳିବ? ଆରେ ସବ୍ ଇନ୍ସପେକ୍ଟର ଦାଦା ଚାହୁଁଛନ୍ତି ମୋ ଘର ସର୍ଚ୍ଚ କରିବେ, ଆରେ କରିବାକୁ ଦିଅ, କିଛି ଅସୁବିଧା ନାହିଁ।
କରୁ
ହଁ, ସବ୍ ଇନ୍ସପେକ୍ଟର ଯାଆନ୍ତୁ, do your duty.
ହଁ, ଭଦ୍ରଲୋକ ଘରେ ଲୋକ ଘରେ
କିଛି ଲାଭ ହବନି। ତମେ ଯେ କାମ ପାଇଁ ଆସିଛ କିଛି ପାଇବନି। ମୁଁ ଯେତେ ପର୍ଯ୍ୟନ୍ତ ଏଠି ଅଛି ଏ ବ୍ଲାକ୍ ବିଜନେସ୍ ହୁଏନି। ଆଉ ସେଇଦିନକୁ ଅପେକ୍ଷା କର, ତମକୁ ଯେଦିନ ମୁଁ ଗ୍ରୀନ ସିଗ୍ନାଲ ଦେବି ସେଇଦିନ ତମେ କାମ କରିବ।
ଠିକ ଅଛି, ମୁଁ ସେଇ ଦିନକୁ ଅପେକ୍ଷା କରିକି ରହିବି ଆଉ ଏମାନଙ୍କୁ ସମସ୍ତଙ୍କୁ ବାନ୍ଧିକି ନେବି।
ଆସୁଛି ଭାଇ, ଭାବୁଛି ତୁମ ନିଜର ଚରିତ୍ରକୁ ସଂଶୋଧନ କରିବା ପାଇଁ ଚେଷ୍ଟା କରିବ, ଆଉ ତା ନହେଲେ କୋଉଦିନ ଅନ୍ଧାର ଭିତରକୁ ଠେଲି ହେଇଯିବ।
ଦେଖିଲେ ତ ଆଜ୍ଞା, ଇଏ ସାନ ବାବୁ ଆପଣଙ୍କ ମୁହଁରେ କେମିତି ଜବାବ ଦେଇକି ଗଲେ। ବେଳ ହିଁ ସାବଧାନ, ନଚେତ ନେଳି ଗୁଣ କହୁଣି କେ ବହି ଯାଇଥିବ ଯେ ଆପଣ ତ ଜୀବନ ଚାଟିବାକୁ ବି ପାଇବନି।
ବାଦରେ ମୁଁ ସେ ସୁଯୋଗ ହାରିବାକୁ ଦେବିନି। ମୋ ଆଗରେ ଯିଏ କଣ୍ଟା ହବ ମୁଁ ତାକୁ ସଫା କରିଦେବି। ମୋ ସେ ସବ୍ ଇନ୍ସପେକ୍ଟର ସେ କାନ୍ଧରୁ ଷ୍ଟାର ହବା ଦରକାର।
ଟେନସନ ନେ ନା, ତା ଖସେଇବା ଦାୟିତ୍ୱଟା ମୋର, ଆଉ ଯୋଜନାଟା କରିବା ଦାୟିତ୍ୱଟା ତୋର।
ଏ ଗୋଟେ ଆରେ ସିଚୁଏସନ କ୍ରିଏଟ ହେଇଯିବ, ଆଉ ସିଚୁଏସନ କିଏ କ୍ରିଏଟ କରିବ ଜାଣିଛୁ? ମୋ ଭଉଣୀ ଝାନ୍ସୀ। ହଁ, ମୁଁ ଏଠି ରିମୋଟ ଟିପିଲେ ସେଠି ବମ୍ ବ୍ଲାଷ୍ଟ ହବ।